ଗେଲି ଝିଅକୁ ଡାକିବନି?
ହଁ ମା, ଡାକିବି।
ଆଉ ମାଆକୁ ବି ଡାକୁନ, ଏକଲା ଏକଲା ସବୁ ଖାଇଯାଉଛ।
ମା ପରା ଆଜି କାର୍ତ୍ତିକ ମାସ ଲୋ, ମା ଆଇଁଷ ଖାଇବେନି, ସେ ନେଇ ତାର ଅଲଗା ବସିଛନ୍ତି ଦେଖ ନା।
ହଁ ନା, ମା ଆଜି ମନ ଦୁଃଖ ପୁରା କଞ୍ଚା ପାଣି।
କଣ ପାଇଁ ହବ କଞ୍ଚା ପାଣି?
ଆଉ କେତେଟା ଦିନ ହେଲା ମା?
ବାପା ଖାଇବାର ଆନନ୍ଦ ନେଉଛନ୍ତି। କେତେଟା ଦିନ?
ହଁ, ମାଙ୍କର ପୁରା ଶୁଖିଲା ଶୁଖିଲା ସବୁ ନୁହେଁ?
ବିଲାତି କଞ୍ଚା ଲଙ୍କା ଚକଟା ହେଇଛି ଆଉ କୁନ୍ଦିରି ଆଳୁ ଭଜା ହେଇଛି।
କାରଣ ମାଙ୍କର ଏଇଟା ସ୍ପେଶାଲ।
ଆଉ ହଉଛି ବାପାଙ୍କର ସେପଟେ।
ବାପା, କଣ ତମ ସାତ ସଜ କଣ କହିବନି ସାଙ୍ଗମାନଙ୍କୁ?
ହଁ, କହିବି। ଇଏ ହଉଛି ଦେଶୀ ମାଛ ପୁହୁଣା, ଇଏ ହଉଛି ପାଣି ଦେଖିଆ। ଇଏ ମିଲିମିକର ଆଳୁ କଷା, କୁନ୍ଦୁରି ଭଜା, ଉଳିଆରି ମାଛ ଚଡ଼ଚଡ଼ା।
ଆଉ ଖାଇବାରେ ଲାଗିଯାଇଛି ମଜାର। ଆଉ ପଖାଳ ଖାଉନ କି?
ହଁ, ମୁଢି।
ମୁଢି।
ଓ, ପଖାଳ ପରା ଖାଉନ ମା, ଏସିଡ୍ ହଉଛୁ।
ହଁ ନା, ତାହେଲେ ଆଜି ଖାଇବାରେ ପୁରା ମଜା
ମୁଢି ରଖୁଛନ୍ତି। ଧନ ସେପଟେ ଖାଲି ଟୁଙ୍ଗୁ ଟୁଙ୍ଗୁ ଡାକୁଛି।
ହଁ।
ଗେଲି ଝିଅ ଆଜି
ମତେ ନା ଦଉଛ, ମୁଁ ଖାଇବି ନା?
ଖା ଲୋ।
ହଉ, ତାହେଲେ ମୁଁ ଖାଇଦଉଛି।
ହଉଛି ଗେଲି ଝିଅ ଆଜି ମୋ ସାଙ୍ଗରେ ବସିବ ନା ବାପାଙ୍କ ସାଙ୍ଗରେ ବସିବ?
ଭାତଟା ଯିଏ ଦିଶାରେ ବସୁଛି, ସେଇ ଦିଶାରେ ମୁଁ ବସିବି।
ମୁଁ ଜାଣିଛି, ଗେଲି ଝିଅ ସେଇଟା ହିଁ ସେଠି ଭାତ ବାଲାଟା ବସିଛି ଗେଲି ଝିଅର। ଗେଲି ଝିଅ ଖାଇବ। ଆଉ ଜଲ୍ଦି ଜଲ୍ଦି ଆ, ବାପା ସାଙ୍ଗରେ ବସିକି ଖା। ଟେଷ୍ଟ କେମିତି ହେଇଛି ଗେଲି ବାପା? ଟେଷ୍ଟ ତମର କେମିତି ହେଇଛି?
ଏ ତିନିଟା ଆଙ୍ଗୁଳି।
ସାଙ୍ଗମାନଙ୍କୁ ଡାକ, ଏତେ ଆଇଟମ ଦେଇ ଖାଉଛ, ସାଙ୍ଗମାନଙ୍କୁ ଡାକୁନା।
ହଁ ନା, ଆସ, ବହୁତ ଆଇଟମ ଦେଖି ଆଜି ମୁଁ ମୁଢି ଖାଉଛି।
ହଉ, ଖାଅ।
ସମସ୍ତେ ଖାଇବ ଗେଲି ବାପା ସାଙ୍ଗରେ।